ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓଟା ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଇ ଭିଡ଼ିଓଟା ପାଖାପାଖି 3 ମିନିଟ୍ କିମ୍ବା 4 ମିନିଟ୍ର ଗୋଟେ ଛୋଟ ଭିଡ଼ିଓ ଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଜମା ବି ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ପୁରା କପଡ଼ା ଟଙ୍ଗା ହେଇଛି, ଡେକୋରେସନ୍ ବହୁତ ଭଲ ଭାବରେ ହେଇଛି। ପୂଜା ପାଇଁ ଏସବୁ ଡେକୋରେସନ୍ କେବଳ ଆମ ସାନ ଭାଇ ଚିକୁର ପୂଜା ପାଇଁ ହେଇଛି। ଏଇ ପାଖରେ ଦେଖନ୍ତୁ, ଏଇଠି ଗୋଟେ ମାଇକ୍ ବାଲା ବସିଛି। ଏଇ ମାଇକ୍ ତାର ମାଇକ୍ ବଜାଇବାରେ ସେ ତାର ବ୍ୟସ୍ତ ଅଛି। ଆଉ ଏଇ ପାଖରେ ବର୍ତ୍ତମାନ ଆପଣ ଦେଖିବେ, ଏଇ ହେଉଛନ୍ତି ଆମର ସାନ ଭାଇ ଚିକୁ। ୟାଙ୍କରି ପାଲା 16 ପାଲା ପଡ଼ୁଛି। ଏଇ ହେଲେ ଆମର ଚିକୁ। ୟାଙ୍କରି 16 ପାଲା ପଡ଼ୁଛି। ଆଉ ପିଲାମାନେ ମଧ୍ୟ ସେଇ ପୂଜା ବଜାରରେ ବହୁତ ଖୁସିରେ ନାଚିବାରେ ଲାଗିଛନ୍ତି, ବହୁତ ଖୁସିରେ ଅଛନ୍ତି ଛୋଟ ପିଲାମାନେ। ଦେଖନ୍ତୁ, ଗୋଟେ ଛୋଟ ପିଲା କେମିତି ନାଚୁଛି, ବହୁତ ଖୁସିରେ ନାଚିବାରେ ଲାଗିଛି ପିଲାଟି। ମାଇକ୍ ଫାଇକ୍ ବାଜୁଛି ନା, ସେଇଥିପାଇଁ। ଏଇଠି ଦେଖନ୍ତୁ, ମୁଁ ଏବେ ଘର ଭିତରକୁ ଚାଲି ଆସିଛି। ଏଇଠି ବ୍ରାହ୍ମଣ ମହାଶୟ ପୂଜା କରିବାରେ ବ୍ୟସ୍ତ ଅଛନ୍ତି। ଅଲରେଡ଼ି ମୋର ଆସିବା ଟିକେ ଲେଟ୍ ହେଇଗଲା, ସେଇଥିପାଇଁ ପୂଜା ବି ଆରମ୍ଭ ହେଇଗଲାଣି। ବ୍ରାହ୍ମଣ ମହାଶୟ ପୂଜା କରିବାରେ ବ୍ୟସ୍ତ ଅଛନ୍ତି। ଏଇ ଦେଖନ୍ତୁ, ପୂଜା କରିବା ପୂର୍ବରୁ ଆମର ସାଇବାବାଙ୍କର ଭଜନ ହେଇଥିଲା। ଏଇ ପାଖରେ ସାଇବାବାଙ୍କର ଫଟୋ ରହିଛି। ଏଇ ଦେଖନ୍ତୁ, ଏଇଠି ଭୋଗ ତିଆରି ହେଉଛି। ଏଇଠି ସବୁ ଭୋଗ ସାମଗ୍ରୀ ରହିଛି, ଦେଖନ୍ତୁ ଏଇ। ଆଉ ଏଇଟା ହେଲା ତାଙ୍କର ଠାକୁର ଘର। ଠାକୁର ଘର ଦେଖନ୍ତୁ, ଏଇଟା ଠାକୁର ଘରଟି ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଦେଖନ୍ତୁ କେମିତି ଅଛି ଠାକୁର ଘର। ମୁଁ ଭିତରକୁ ଟିକେ ଦେଖାଉଛି କ୍ୟାମେରା ପକେଇକିରି। ଏଇ ଯେଉଁ ଘର ଭିତରେ ଦେଖୁଛନ୍ତି, ଏଇଟା ହେଉଛି ଆମ ସାନ ଭାଇ ଚିକୁ, ତାଙ୍କ ଘର ଏଇଟା। ଏଇ ଭିତରକୁ ଦେଖନ୍ତୁ, ଠାକୁର ଘର ଭିତରକୁ ଦେଖନ୍ତୁ। ଠାକୁର ଘରଟି ପୁରା ଟାଇଲ୍ ଫାଇଲ୍ ପଡ଼ିକିରି ପୁରା ବହୁତ ମସ୍ତ ହେଇଛି। ଠାକୁର ବି ବହୁତ ଦେଖାଯାଉଛନ୍ତି, ବହୁତ ସଜା ହେଇକି ରହିଛନ୍ତି ଠାକୁର ଫଟୋ ଗୁଡ଼ିକ। ଠାକୁର ଘରଟି ବି ଦେଖିବା ପାଇଁ ବହୁତ ଭଲ ହେଇଛି। ଏଇଠି ଦେଖନ୍ତୁ, ଭୋଗ ସାମଗ୍ରୀ ସବୁ ଅଛି, କାକୁଡ଼ି ଅଛି, ନଡ଼ିଆ ଅଛି, କଦଳୀ ଅଛି। ଜଣେ ମାଉସୀ ବସିକିରି ଏଠି ଭୋଗ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଏଇଟା ହେଉଛି ତାଙ୍କ ଘର। ଘର ଦେଖିପାରୁଥିବେ ଆପଣମାନେ ଭଲ ଭାବରେ। ଭୋଗ ବାଣ୍ଟିଲେଣି, ମାଉସୀ ଜଣକ ଭୋଗ ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଭୋଗ ଅଲରେଡ଼ି ହେଇସାରିଲାଣି। ସତ କଥା କହିବାକୁ ଗଲେ ପୂଜା ଅଲରେଡ଼ି ହେଇସାରିଲାଣି। ମୋର ଆଉ ଟିକେ ପୂର୍ବରୁ ଏଠିକି ଆସିବାର ଥିଲା, କିନ୍ତୁ ମୁଁ ଆସିଲା ବେଳକୁ ପୂଜା ସରିବା ଉପରେ ହେଲାଣି। ସମ୍ପୂର୍ଣ୍ଣ ପୂଜାଟି ମୁଁ ଦେଖେଇ ପାରିଲି ନାହିଁ, ସେଥିପାଇଁ ତ ମୁଁ ଦୁଃଖିତ। ଏବେ ପୂଜା ସରିଗଲାଣି, ଏବେ ଭୋଗ ବଣ୍ଟା ହେବା ଆରମ୍ଭ ହେଲାଣି, ପ୍ରସାଦ ବଣ୍ଟା ହେଲାଣି। ଏଇ ଦେଖନ୍ତୁ, ସବୁ ପ୍ରସାଦ ହେବା ପାଇଁ ସବୁ ଜିନିଷ ରହିଛି ଏଠି। ଖଜୁର କୋଳି ଅଛି, କାକୁଡ଼ି ଅଛି, ଆଉ ପ୍ରସାଦ କିଛି ମଧ୍ୟ ତିଆରି ହେଇସାରିଲାଣି। ଗୋଟିଏ ତସଲା ଭିତରେ ପ୍ରସାଦ ଅଛି। ତଳେ ପୁରା ଟାଇଲ୍ ପଡ଼ିଛି, ଦେଖନ୍ତୁ, ପୁରା ଟାଇଲ୍ ପଡ଼ିକି ବହୁତ ଚିକଣିଆ ହେଇଛି। ଏଇ ଯେଉଁ ସାଇ ଭୋଜନ ହେଇଥିଲା, ଦେଖନ୍ତୁ, ଏ ଧଳା କପଡ଼ାରେ ଏଇଠି ସାଇ ବାବାଙ୍କ ଆସ୍ଥାନ ତିଆରି ହେଇଛି। ସାଇ ଭୋଜନ ଅଲରେଡ଼ି ସରିଯାଇଛି। ସକାଳୁ ସାଇ ଭୋଜନ ହେଇଥିଲା, ସାଇ ଭୋଜନ ସରିଯାଇଛି ଆଉ ପୂଜା ସରିଗଲାଣି। ବର୍ତ୍ତମାନ ଦେଖନ୍ତୁ, ପୂଜା ସରିଗଲା ପରେ ମୁଁ ଆସିଛି। ଏଠି ଦେଖନ୍ତୁ, ବ୍ରାହ୍ମଣ ମହାଶୟ, ପୁରୋହିତ ମହାଶୟ ବସିକିରି ପ୍ରସାଦ ଖାଇଲେଣି। ଘର ଭିତରେ ମାହୋଲ ବହୁତ ବଢ଼ିଆ ସୁନ୍ଦର ଅଛି, ସମସ୍ତେ ଖୁସିରେ ଅଛନ୍ତି। ଆଉ କିଛି ଦିନ ପରେ, ଅଳ୍ପ କିଛି ଦିନ ପରେ ଆମ ସାନ ଭାଇ ଚିକୁର ଏଇ ଯେଉଁ ଯାଉଛନ୍ତି, ଦେଖନ୍ତୁ, ତାଙ୍କର ବାହାଘର ହେବ। ତାଙ୍କର ବାହାଘର ହେଲେ ତାଙ୍କ ବାହାଘର ଭିଡ଼ିଓ ମୁଁ ନିଶ୍ଚୟ ଦେଖେଇବି। ଭିଡ଼ିଓ ଯଦି ଭଲ ଲାଗିଥିବ।
ଭିଡ଼ିଓ ତ ଆପଣମାନେ ଦେଖିଲେ ଶେଷ ପର୍ଯ୍ୟନ୍ତ, ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ଉପରେ ଯେଉଁ ବାମ ପଟରେ ଲେଖା ହେଇଛି ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯାଆନ୍ତୁ।